ତୁଳସୀ ଗଛ ପାଖରେ ଏହିସବୁ ଜିନିଷ ରଖିଲେ ମାଡ଼ି ଆସେ ଘୋର ବିପଦ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଆପଣ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଲେଖାଟି ଯଦି ଆପଣଙ୍କୁ ଭଲ ଲାଗେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ବନ୍ଧୁବାନ୍ଧବ ସହିତ ସେୟାର କରିଦେବାକୁ ଜମା ବି ଭୁଲିବେ ନାହିଁ ଆଉ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ସମ୍ମାନ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଘରେ ତୁଳସୀ ଗଛ ରହିବା ଦ୍ୱାରା ଦେବାଦେବୀମାନେ ବାସ କରିଥାନ୍ତି। ଘରର ପରିବେଶ ସକାରାତ୍ମକ ହେବା ସହିତ ଖାଦ୍ୟ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଥାଏ। କିନ୍ତୁ ତୁଳସୀ ଗଛକୁ ଜଳ ଅର୍ପଣ କରିବା, ଦୀପ ଜାଳିବା ସହିତ କିଛି ବିଶେଷ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ବାସ୍ତୁ ଅନୁଯାୟୀ ପବିତ୍ରତାର ପ୍ରତୀକ ତୁଳସୀ ଗଛ ଆଗରେ କିଛି ଜିନିଷକୁ ରଖିବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଘରେ ନକାରାତ୍ମକତା ବଢ଼ିବାକୁ ଲାଗିଥାଏ। ଆହୁରି ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ ଯେ ତୁଳସୀ ଗଛ ଆଗରେ କେଉଁ କେଉଁ ଜିନିଷକୁ ରଖିବା ଠାରୁ ଦୂରେଇ ରହିବା ଉଚିତ। ସେସବୁ ବିଷୟରେ ଆପଣ ଜାଣି ରଖନ୍ତୁ, ଆପଣଙ୍କ କାମରେ ନିଶ୍ଚିତ ଭାବରେ ଆସିବ। ତ ଆସନ୍ତୁ, ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ନମ୍ବର 1, ଅପରିଷ୍କାର ହେବା। ବିଶ୍ୱାସ କରାଯାଏ ଯେ ତୁଳସୀ ଗଛ ଦେବାଦେବୀମାନେ ବାସ କରିଥାନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ଆଗରେ କେବେ ମଧ୍ୟ ଅପରିଷ୍କାର ହେବା ଉଚିତ ନୁହେଁ, ନଚେତ୍ ଘରେ ନକାରାତ୍ମକ ଶକ୍ତିର ସଞ୍ଚାର ହେବା ଦ୍ୱାରା ଅଶାନ୍ତି ବ୍ୟାପିଥାଏ। ଏଭଳି ପରିସ୍ଥିତିରେ ସଦାସର୍ବଦା ତୁଳସୀ ଗଛର ଆଖପାଖକୁ ସଫା ରଖନ୍ତୁ। ଏହା ସହିତ ଆଖପାଖରେ ପଡ଼ିଥିବା କୌଣସି ଆବର୍ଜନା ଏବଂ ଭଙ୍ଗା ଜିନିଷକୁ ଦୂର କରିଦିଅନ୍ତୁ। ନମ୍ବର 2, ଓଦା କପଡ଼ା। ପ୍ରାୟତଃ ଲୋକମାନେ ତୁଳସୀ ଗଛକୁ ଘରର ଛାତ ଉପରେ ରଖିଥାନ୍ତି। ଏଭଳି ପରିସ୍ଥିତିରେ ଗଛ ପାଖରେ ହିଁ ଓଦା କପଡ଼ା ଶୁଖାଇଥାନ୍ତି। କିନ୍ତୁ ଓଦା କପଡ଼ାରେ ନକାରାତ୍ମକତା ରହିଥାଏ। ଏଭଳି ପରିସ୍ଥିତିରେ ଏହାକୁ ଓଦା କପଡ଼ା ପାଖରେ ରଖିବା ଦ୍ୱାରା ଘରର ସକାରାତ୍ମକତା ନକାରାତ୍ମକତା ପରିବର୍ତ୍ତନ ହୋଇଥାଏ। ଏହା ସହିତ ତୁଳସୀ ମାତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଘର ପରିବାରକୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ହେଇଥିବା କାମ ମଧ୍ୟ ଖରାପ ହେବା ଦ୍ୱାରା ଆର୍ଥିକ ପର୍ଯ୍ୟାୟରେ କ୍ଷତି ହୋଇପାରେ। ଏଭଳି ପରିସ୍ଥିତିରେ ଯଦି ଆପଣ ତୁଳସୀ ମାତାଙ୍କ ଗଛ ଆଗରେ ଓଦା କପଡ଼ା ଶୁଖାଇଛନ୍ତି, ତେବେ ଆପଣଙ୍କର ଏହି ଅଭ୍ୟାସକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆମେ ପରବର୍ତ୍ତୀ କାରଣଟି। ପରବର୍ତ୍ତୀ କାରଣ ହେଉଛି ନମ୍ବର 3, ଦେବାଦେବୀଙ୍କ ମୂର୍ତ୍ତି। ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜନୀୟ ଭାବରେ ବିବେଚନା କରାଯାଏ। କୌଣସି ଶୁଭ କାମର ଆରମ୍ଭ ତାଙ୍କର ପୂଜା ବିନା ଅଧୁରା ଭାବରେ ବିବେଚନା କରାଯାଏ। କିନ୍ତୁ ତୁଳସୀ ମାତାଙ୍କ ଆଗରେ ଭୁଲରେ ବି ମଧ୍ୟ ଗଣେଶ ଭଗବାନଙ୍କ କିମ୍ବା ଶିବ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ଭାବରେ ବିବେଚନା କରାଯାଏ। ଏହାଦ୍ୱାରା ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଦ୍ୱାରା ତୁଳସୀ ଗଛ ପାଖରେ କୌଣସି ଅନ୍ୟ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରଖିବା ଠାରୁ ଦୂରେଇ ରୁହନ୍ତୁ। ତେବେ ସାଙ୍ଗମାନେ, ଏହାଦ୍ୱାରା ବହୁତ ବଡ଼ ବିପଦ ଆସିପାରେ। ଧନ ସହ ଜଡ଼ିତ ସମସ୍ୟା ମଧ୍ୟ ଆସିପାରେ। ଏବେ ଆସନ୍ତୁ ଜାଣିବା ଆମେ ପରବର୍ତ୍ତୀ କାରଣ ନମ୍ବର 4। ନମ୍ବର 4 ହେଉଛି ଜୋତା ଚପଲ। ଜୋତା ଚପଲରୁ ଅଶୁଦ୍ଧ ଏବଂ ଅପବିତ୍ର ଭାବରେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଏହାକୁ ପବିତ୍ରତାର ପ୍ରତୀକ ତୁଳସୀ ଆଗରେ କେବେ ମଧ୍ୟ ଭୁଲରେ ରଖିବା ଉଚିତ ନୁହେଁ, ନଚେତ୍ ଜୋତା ଚପଲରୁ ବାହାରୁଥିବା ନକାରାତ୍ମକତା ଘରେ ବ୍ୟାପିଯିବ। ଏଭଳି ପରିସ୍ଥିତିରେ ଖାଦ୍ୟ ଏବଂ ଧନ ସହ ଜଡ଼ିତ ସମସ୍ୟା ଆସିପାରେ। କାରବାରରେ ସମସ୍ୟା ଆସିବା ସହିତ ହେଉଥିବା କାମ ମଧ୍ୟ ଖରାପ ହେଇଯାଇପାରେ। ତେବେ ସାଙ୍ଗମାନେ, ଯଦି ଲେଖାଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଜ ଇଷ୍ଟ ଦେବଙ୍କ ନାଁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ କେମିତି ଲାଗୁଛି, କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ଘରେ ତୁଳସୀ ଗଛ ରଖିବାକୁ ଶୁଭ ଭାବରେ ବିବେଚନା କରାଯାଏ, କିନ୍ତୁ ଏହାକୁ ସଠିକ୍ ଭାବରେ ନ ରଖିଲେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ତୁଳସୀ ପତ୍ର ବିଷୟରେ କହିବାକୁ ଗଲେ ଏହା ବହୁତ ଗୁଣକାରୀ ହୋଇଥାଏ, କିନ୍ତୁ ଏହାକୁ ପ୍ରତିଦିନ ତୋଳିବାର ଭୁଲ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ର ତୋଳିବା ନେଇ କିଛି ବିଶେଷ କଥା। କେବେ ଆପଣ ତୁଳସୀ ପତ୍ର ତୋଳିବେ, କେବେ ଆପଣ ତୁଳସୀ ପତ୍ର ତୋଳିବେ ନାହିଁ, ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ସର୍ବପ୍ରଥମେ ରବିବାର ଦିନ ତୁଳସୀ ଗଛକୁ ପାଣି ଦିଅନ୍ତୁ ନାହିଁ।
ତୁଳସୀକୁ ସର୍ବଦା ଗାଧୋଇ ସାରି ତୋଳନ୍ତୁ। ଅପରିଷ୍କାର ହାତ କିମ୍ବା ଅପବିତ୍ର ହେବା ପରେ କେବେ ମଧ୍ୟ ତୁଳସୀ ପତ୍ରକୁ ହାତ ଲଗାନ୍ତୁ ନାହିଁ। ଆଉ ଆସନ୍ତୁ ଜାଣିବା କେଉଁ ତିଥିରେ ତୁଳସୀ ପତ୍ର ତୋଳିବା ଅନୁଚିତ। ଏକାଦଶୀ ଦିନ, ରବିବାର ଏବଂ ଚନ୍ଦ୍ରଗ୍ରହଣ ଦିନ ତୁଳସୀ ପତ୍ର ତୋଳିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପାପ ଲାଗିଥାଏ। ତୁଳସୀ ପତ୍ରକୁ ତୋଳି ଅଯଥାରେ ନଷ୍ଟ କରନ୍ତୁ ନାହିଁ। ଏହାକୁ ତୁଳସୀ ମାତାଙ୍କର ଅପମାନ ଭାବରେ ବିବେଚନା କରାଯାଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଶ୍ୱାସ ସମ୍ବନ୍ଧୀୟ ରୋଗରୁ ମଧ୍ୟ ବେଶ ଆରାମ ମିଳିଥାଏ। ଆପଣ ତୁଳସୀ ପତ୍ର ଚା ମଧ୍ୟ ସେବନ କରିପାରିବେ। ଆପଣ ଏହାର ଚା କରି ସେବନ କରିପାରିବେ। ଏହାଦ୍ୱାରା ଋତୁକାଳୀନ ଥଣ୍ଡା, କାଶ ଏବଂ ଜ୍ୱରରୁ ଆପଣଙ୍କୁ ବେଶ ଆରାମ ମିଳିପାରିବ। ତେବେ ସାଙ୍ଗମାନେ, ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ ନିଜର ବନ୍ଧୁ ପରିଜନ ସହିତ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ମାତାଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ହଁ, ଆହୁରି ମଧ୍ୟ ଏଇ ଭିଡ଼ିଓ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ତ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତେବେ ସାଙ୍ଗମାନେ, ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବିଷୟରେ କିଛି ମୁଁ ଆଣିକି ଆସିବି। ତାହେଲେ ସେତେବେଳେ ପର୍ଯ୍ୟନ୍ତ ଆପଣ ମସ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ।